ନବୀନ ଶାସନର ବିଚିତ୍ର ବ୍ୟବସ୍ଥା। ପାଉଛନ୍ତି 6, ହରାଉଛନ୍ତି 94। ଓବିସିଙ୍କର କ'ଣ ଅପରାଧ? କିଏ ଦେଖାଉଛି ଦାଦନ ଯିବାର ରାସ୍ତା? ଗମ୍ଭୀରତାର ସହ କାହିଁକି ନେଉନାହାନ୍ତି ସରକାର? ମେଡିକାଲ ଶିକ୍ଷା କ୍ଷେତ୍ରରେ ଓବିସି ପ୍ରାର୍ଥୀମାନଙ୍କ ପାଇଁ 27% ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ଲାଗି 10% ସଂରକ୍ଷଣ କଥା ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ଓଡିଶାରେ ଏହା ଲାଗୁ କରାଯାଉ ନାହିଁ। ରାଜ୍ୟରେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦୌ ସଂରକ୍ଷଣ ବ୍ୟବସ୍ଥା ନାହିଁ। ଫଳରେ ଓବିସି ଛାତ୍ରଛାତ୍ରୀମାନେ 27% ସଂରକ୍ଷଣ ବ୍ୟବସ୍ଥାରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ 27% ବଦଳରେ ମିଳୁଛି ମାତ୍ର 11%। ରାଜ୍ୟରେ ଅଣସଂରକ୍ଷିତ ବର୍ଗର ସଂଖ୍ୟା ହେଉଛି ମାତ୍ର 6%। ସେମାନେ କିନ୍ତୁ ସବୁ ସଂରକ୍ଷଣ ସୁବିଧା ହାସଲ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଓବିସିଙ୍କ ସଂଖ୍ୟା 54% ଥିବାବେଳେ ସେମାନେ ପାଉଛନ୍ତି 0। ଏହା କେଉଁ ନ୍ୟାୟ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହ ଶିକ୍ଷା କ୍ଷେତ୍ରରେ ତୁରନ୍ତ 27% ସଂରକ୍ଷଣ ଲାଗୁ କରାଯାଉ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ପଛୁଆ ବର୍ଗ, ଆଦିବାସୀ ଓ ଦଳିତ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏହି ବର୍ଗର ଲୋକମାନେ ବାରମ୍ବାର ଭୋଟ ଦେଇ ନବୀନ ସରକାରଙ୍କୁ କ୍ଷମତାକୁ ଆଣୁଛନ୍ତି। ରାଜ୍ୟରେ ଚାକିରି ନାହିଁ, ଶିକ୍ଷାରେ ସୁଯୋଗ ନାହିଁ, ଛୋଟ ବ୍ୟବସାୟୀଙ୍କ ପାଇଁ ବ୍ୟାଙ୍କରୁ ଋଣ ନାହିଁ। ଏହା ହିଁ ଦାଦନ ଯିବାର ମୁଖ୍ୟ କାରଣ ବୋଲି ଶ୍ରୀକାନ୍ତ ଜେନା ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ଏହାକୁ ଗମ୍ଭୀରତାର ସହିତ ନିଆନଗଲେ ଦୂରଗାମୀ ପରିଣାମ ପାଇଁ ନିଜେ ନବୀନ ପଟ୍ଟନାୟକ ଦାୟୀ ହେବେ ବୋଲି ସେ ତାଙ୍କ ଚିଠିରେ ଚେତାବନୀ ଦେଇଛନ୍ତି। Bureau report, Odisha Reporter.